ଦର୍ଶକ ବନ୍ଧୁ, କଥା ହେଉଛି ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି, ଯେଉଁଟାକି ସମସ୍ତେ ବର୍ତ୍ତମାନ ସ୍ତମ୍ଭୀଭୂତ ଏବଂ ଆଶ୍ଚର୍ଯ୍ୟ ଏବଂ ବିବ୍ରତ ମଧ୍ୟ। ଦେଖନ୍ତୁ, ଏଇ ଯେଉଁ ସୌମ୍ୟାଶ୍ରୀ ବିଶି, ବାଲେଶ୍ୱର ଫକୀର ମୋହନ କଲେଜର ଛାତ୍ରୀ, ସିଏ ନିଜେ ଆତ୍ମାହୁତି କଲେ, ନିଜେ ପେଟ୍ରୋଲ ଢାଳି ହେଇଛନ୍ତି। କିଏ କିଏ ଢାଳି ଦେଇଛି, କିଏ କିଏ ନିଆଁ ଲଗେଇଛି, ଡିଆସିଲ୍ ମାରିଛି, ଇଏ ତ ସବୁ ତଦନ୍ତ ସାପେକ୍ଷ। ନିଶ୍ଚିତ ଭାବରେ ସବୁ କଥା ଆସିବ ଯଦି ପୋଲିସ ତାର ପ୍ରପର ଇନଭେଷ୍ଟିଗେସନ୍ କରିକି ଜଣାଇବ। କ୍ରାଇମବ୍ରାଞ୍ଚ ତ ଇନଭେଷ୍ଟିଗେସନ୍ ଦାୟିତ୍ୱ ନେଇଛନ୍ତି ଆଉ ନିଶ୍ଚୟ ଏ କଥା ପଦାକୁ ଆସିବ। କିନ୍ତୁ କଥା ହେଉଛି, ଏଭଳି ଘଟଣା ମନରୁ ଯାଇନାହିଁ। କିନ୍ତୁ ଆଉ ଗୋଟିଏ ଘଟଣା ଘଟିଲା ପୁରୀ ମହାପ୍ରଭୁଙ୍କ ଜିଲ୍ଲାର ନିମାପଡ଼ାରେ ବଳଙ୍ଗାଠାରେ। ଏଇ ବଳଙ୍ଗାଠାରେ ଏଇ ଯେଉଁ ଘଟଣା ଘଟିଛି, କିଛି ଦୁର୍ବୃତ୍ତ ଏବଂ ତାର ସାଙ୍ଗ ପୀଡ଼ିତାଙ୍କ ସାଙ୍ଗକୁ ଘରୁ ଡାକିଛନ୍ତି, ଗୋଟେ ତୁମର ପାର୍ସଲ ଆସିଛି, ପାର୍ସଲଟା ନେବା ପାଇଁକି। ଏଇ ଭିତରେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ନେଇଛନ୍ତି ବାଇକ୍ରେ ଏବଂ ଜାଗା କୌଣସି ଜାଗାରେ ତାଙ୍କୁ ଏମାନେ ଏସବୁ ଭିଆଇଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି ଜଣାପଡ଼ିଛି ଯେ ତାଙ୍କର ଗୋଟେ ମୁଦି ଯେ ପୀଡ଼ିତାଙ୍କ ଘରୁ ବାହାରିଛି, ଆଉ ସେ ମୁଦି ହିଁ ଖୁଲାସା କରିବ ପ୍ରକୃତରେ ଏ ମୁଦି କେଉଁଠୁ କିଣାଯାଇଥିଲା। ବଳଙ୍ଗାରେ ଥିବା ଗହଣା ଦୋକାନମାନଙ୍କୁ ମଧ୍ୟ ଛାନଭିନ କରୁଛି ପୋଲିସ। ତ ନିଶ୍ଚିତ ଭାବରେ ଏ ମୁଦି ହିଁ ତାର ପରିଚୟ ସୃଷ୍ଟି କରିବ। ଏ ମୁଦି କାହାର, ଏ ମୁଦି କେମିତି ଛିଡ଼ିଲା, ଏ ମୁଦି କେମିତି ପଡ଼ିଲା, ଆଉ ଏ ମୁଦି କେଉଁଠୁ ଅଣାହେଇଥିଲା, ଏସବୁ କଥାର ଛାନଭିନ ହେଲେ ସତ୍ୟ ନିଶ୍ଚୟ ପଦାକୁ ଆସିବ। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା ନ୍ୟୁଜ୍। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Nurture. Discover. Fly with pride. TSG Gurukul, the ultimate home for your child.